ଦେଖନ୍ତୁ ପବିତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର? ବସିଥିଲେ ମନ୍ତ୍ରୀଙ୍କ ସହିତ, ଏ ସମୟରେ ଆକାଶରୁ ହୋଇଲା ପତିତ। ଆକାଶ ଚାହାନ୍ତେ ଆକାଶ ଚାହାନ୍ତେ ଦେଖିଲି ଏକ ରାକ୍ଷସ ବଳକରେ ନାରୀ ଏକ ନେଉଅଛି ଟାଣି। ହାରମ ହାରମ ବୋଲି କରିଲା କ୍ରନ୍ଦନ, କହିଲେ ବାର୍ତ୍ତା ଦେବ ମୋ ଫେର ପତିକୁ। ଚାହୁଁ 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 ଜାନବତୀ ହୋଇଲା ଅଦୃଶ୍ୟ। ଦେଖନ୍ତୁ ମୈତ୍ର, ସତେ କଣ ସୀତାଙ୍କର ଅଳଙ୍କାର ମାନ?
ସତେ କଣ ସୀତାଙ୍କର ଅଳଙ୍କାର? ପ୍ରଭୁ, ଦେଖି ନାହିଁ ମୁହିଁ ମାତାଙ୍କ ଶ୍ରୀମୁଖ, ଅଙ୍ଗ ଅଳଙ୍କାର ଚିହ୍ନି ନ ପାରିବି, ମାତ୍ର ମାତାଙ୍କର ପାଦ ପୂଜା ବେଳେ ଚିହ୍ନି ଅଛି ଏଇ ବାହୁଡ଼ା ରୂପୁରା ଭାଇ, ଚିହ୍ନି ଅଛି ଏଇ ବାହୁଡ଼ା ରୂପୁରା ଭାଇ।
ମାଉସୀ,
ଜାନକୀ ମୋର କାହିଁ ଛାଡ଼ିଗଲୁ?
ସୀତା ବିନା ମୋର ପ୍ରିୟ
ସଖୀ।
ଏବେ କିପା ଚାଲିଗଲୁ ସେ କଥା ଦେଖି ମନା ଗୋଳାଇ ଆସିଲୁ ସଙ୍ଗେ ସୁକମଳ ଦେହ ମନା ନ ଘେନିଲୁ ପ୍ରିୟା। ଏ ଦାରୁଣ ଦୁଃଖ ମୋତେ ଦେଲା ବୈଦେହୀ। ନିଶା ପ୍ରାଣ ହରାଇବି ତୋ ମୁଖ ଦେଖି ସଖୀ, ତୋ ମୁଖ ଦେଖି। ଅଳଙ୍କାର କାନ୍ଦନ୍ତୁ ନାହିଁ ଭାଇ, ଦକ୍ଷିଣକୁ ଯେଉଁ ଯାଇଅଛି ରଥ, ନିଶ୍ଚୟ ନିଶ୍ଚୟ ରାବଣ ନାହିଁ ଅଛି ହରି। ରାବଣ କୁମାରୀ ମାତାକୁ ନିଶ୍ଚିତ ଉଦ୍ଧାର କରିବା ଭାଇ। ହଁ, ରାବଣ କୁମାରୀ ମାତାକୁ ନିଶ୍ଚିତ ଉଦ୍ଧାର କରିବା। ଆହେ ବାବା, ଚିନ୍ତା ନ କର, କ୍ଷଣକେ ବଧିବି ମୁଁ ଦଶ ଶିର। ଆହେ ବାବା, ଚିନ୍ତା ଆହେ ବାବା, ଚିନ୍ତା ନ କର, କ୍ଷଣକେ ବଧିବି ମୁଁ ଦଶ ଶିର। ଆହେ ବାବା, ଚିନ୍ତା କରି ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ, କରି ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ, ଗଡ଼ାଇ ଦେବି ଧରିତ୍ରୀ ଉପରେ। ତୁମ୍ଭେ ଦେବ ଦେବ ଦେଶ କି କରିବେ। ମହୁଆ ଗ୍ରାସ ଅହର ଘୁଷ, ମହୁଆ ଗ୍ରାସ ଅହର ଘୁଷ, କନରୁ ସଖନ ଛାଡ଼ କର। ଭାଇ, ରାବଣର ମସ୍ତକ କାଟି ରାମେଶ୍ୱର। କପିପତି ଘେନି ଯେତେ ସୈନ୍ୟ, କପିପତି ଘେନି ଯେତେ ସୈନ୍ୟ, ଘେରାଇ ବିଣ୍ଡାଇ ଚତୁଃପାର୍ଶ୍ୱର।